ମାଟ୍ରିକ ପରୀକ୍ଷାରେ ଆଉ ଏକ ସାଂଘାତିକ ବିଭ୍ରାଟ। ମାଲକାନଗିରି ଜିଲ୍ଲା ପଡ଼ିଆ ସରକାରୀ ହାଇସ୍କୁଲ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଯାଇଛି 108 ଛାତ୍ରଛାତ୍ରୀଙ୍କ ଗଣିତ ଓଏମ୍ଆର୍ ସିଟ୍। ଏନେଇ ଥାନାରେ ଏତଲା ପରେ ଉପଜିଲ୍ଲାପାଳ ଏବଂ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା ଚଳାଇଛନ୍ତି। ବୋର୍ଡ ସଭାପତି କହିଛନ୍ତି, ଏ ଘଟଣାର ଅନୁଧ୍ୟାନ ଚାଲିଛି ଓ ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ। ତେବେ ପ୍ରଶ୍ନପତ୍ର ଭାଇରାଲ ଏବଂ ଲିକ୍ ପରେ ଓଏମ୍ଆର୍ ସିଟ୍ ଗାୟବ ଭଳି ନୀତି ମାଟ୍ରିକ ପରୀକ୍ଷାରେ ନୂଆ ନୂଆ ବିଭ୍ରାଟକୁ ନେଇ ବୋର୍ଡ ଓ ଗଣଶିକ୍ଷା ବିଭାଗର ପାରିବା ପଣିଆ ଉପରେ ଲାଗିଛି ବିରାଟ ପ୍ରଶ୍ନବାଚୀ।
ମାଟ୍ରିକ ପରୀକ୍ଷା ପରିଚାଳନାରେ ଯୋଡ଼ି ହୋଇଛି ଆଉ ଏକ ବଡ଼ ବିଭ୍ରାଟ। ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଗଲା ଓଏମ୍ଆର୍ ସିଟ୍। ଚକିତ କଲା ଭଳି ଖବର ଆସିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲରୁ। ଗତକାଲି ଗଣିତ ପରୀକ୍ଷା ସରିବାର 24 ଘଣ୍ଟା ନ ପୂରୁଣୁ ଉଭାନ ହୋଇଯାଇଛି 108 ଜଣ ପରୀକ୍ଷାର୍ଥୀଙ୍କ ଓଏମ୍ଆର୍ ସିଟ୍। କେମିତି ଓ କିଏ ଗାୟବ କଲା ଏତେ ସଂଖ୍ୟକ ଓଏମ୍ଆର୍ ସିଟ୍, ଏନେଇ ସୁପରିଟେଣ୍ଡେଣ୍ଟ କି ସେଣ୍ଟର ଇନଚାର୍ଜ କେହି ସଠିକ୍ ତଥ୍ୟ ଦେଇପାରୁନଥିବା ବେଳେ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ମାଲକାନଗିରି ଉପଜିଲ୍ଲାପାଳ ଓ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରିଛନ୍ତି। ହେଲେ ଗାୟବ ଓଏମ୍ଆର୍ ସିଟ୍ ସମ୍ପର୍କରେ କିଛି ବି ସୁରାଗ ମିଳିନି।
ବର୍ତ୍ତମାନ ଯେହେତୁ ପରୀକ୍ଷା ସେଟା କନଫିଡେନ୍ସିଆଲ, ସେଟାର ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
ପରୀକ୍ଷା ସରିଲା, ଆପଣ ଜାଣିଲେ କେତେବେଳେ?
12ଟା 45 ପାଖାପାଖି ଜାଣିଲୁ। ବର୍ତ୍ତମାନ କିଛି କହିବୁନି, ଆମର ଅନୁସନ୍ଧାନ ଚାଲିଛି, କ'ଣ ଆମେ କେଉଁଠି ମିସପ୍ଲେସ୍ ହେଇଛି, କ'ଣ ହେଇଛି, ତାପରେ ଆମେ
ବର୍ତ୍ତମାନ ଆମେ ପଚାରିବୁ, ପଚାରି ବୁଝିବୁ କେତେ ଜଣଙ୍କର ଯାଇଛି, କ'ଣ ହେଇଛି, କେଉଁଠି ହଜିଯାଇଛି, କ'ଣ ରହିଯାଇଛି ନା କେଉଁଠି ରଖିଦେଇଛନ୍ତି, ସେଇଟା ଆମେ ପଚରା ପଚରି କରିସାରିଲା ପରେ ଆପଣ କହିପାରିବୁ ଡିଟେଲ୍ କଥା।
ପ୍ରଶ୍ନପତ୍ର ଭାଇରାଲ, ବେଧଡ଼କ କପି ପରେ ଏବେ ପରୀକ୍ଷା ସେଣ୍ଟରରୁ ଓଏମ୍ଆର୍ ସିଟ୍ ଗାୟବ। ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ସହ ତାଳ ଦେଇ ଆଗେଇ ଚାଲିଛି ଗୋଟିଏ ପରେ ଗୋଟିଏ ନୂଆ ବିଭ୍ରାଟ। ପରୀକ୍ଷା ଆରମ୍ଭ ଦିନ ହିଁ ଭାଇରାଲ ହୋଇଥିଲା ଓଡ଼ିଆ ପ୍ରଶ୍ନପତ୍ର। ତାପରେ ଇଂରାଜୀ ପରୀକ୍ଷା ନ ସରୁଣୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏମିତିକି ଗତକାଲି ଗଣିତ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା। ଆଉ ସେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଛି ଓଏମ୍ଆର୍ ସିଟ୍। ଖବର ଶୁଣି ଆଶ୍ଚର୍ଯ୍ୟ ଓ ଆଶଙ୍କିତ ହୋଇପଡ଼ିଛନ୍ତି ପଡ଼ିଆ ସେଣ୍ଟରରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ବୋର୍ଡ ସଭାପତି ଜାହାନା ଆରା ବେଗମ କହିଛନ୍ତି, ଖବର ଗଣମାଧ୍ୟମରୁ ଜାଣିବା ପରେ ଅନୁଧ୍ୟାନ ଚାଲିଛି, ସତ୍ୟତା ଜଣାପଡ଼ିଲେ ପଦକ୍ଷେପ ନିଆଯିବ।
ଏଥିରେ ଠିକିଲେ ଲୋକ ଶିଖନ୍ତି, କିନ୍ତୁ ଆମେ ଠିକିବା ପରେ ଶିଖୁନାହୁଁ। ଏଥିରେ ନିଶ୍ଚିତ ଅସାଧୁ ମେଣ୍ଟ ରହିଛି। 108 ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲା। ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ? କଲେକ୍ସନ୍ ସମୟରେ ଜାଣିଲେ ନା କେତେବେଳେ ଜାଣିଲେ ମିସିଂ ହେଲା ବୋଲି?
ମାଟ୍ରିକ ପରୀକ୍ଷାରେ ନୀତି ଗୋଟିଏ ପରେ ଗୋଟିଏ ବିଭ୍ରାଟକୁ ନେଇ ଏବେ ସିଧାସଳଖ ପ୍ରଶ୍ନ ଉଠିଛି ମାଧ୍ୟମିକ ଶିକ୍ଷା ପରିଷଦ ଓ ଗଣଶିକ୍ଷା ବିଭାଗର ପାରିବାପଣିଆ ଉପରେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।